ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏଥିପାଇଁ ବିଭିନ୍ନ ମନ୍ଦିରରେ ଏବେ ଲୋକମାନଙ୍କର ଭିଡ଼, ଭକ୍ତମାନଙ୍କର ଭିଡ଼ ଲାଗିଛି। ଆମେ ଆସିକି ପହଞ୍ଚିଛୁ ଜଗନ୍ନାଥ ଧାମ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ଏବେ ଦେଖିବାକୁ ମିଳୁଛି ଭକ୍ତମାନଙ୍କର ଯେଉଁ ପ୍ରକାର ଭିଡ଼ ଲାଗିଛି, ଆପଣ ସେ ଦୃଶ୍ୟ ଦେଖନ୍ତୁ, ଭକ୍ତମାନଙ୍କର କେଉଁଭଳି ଭାବରେ ଭିଡ଼ ଲାଗିଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ କେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି ଜଗନ୍ନାଥ ଧାମ ଆଉ ପୁରୀ ଜଗନ୍ନାଥ ମନ୍ଦିରରେ ଜଗାକୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ମାଗିବେ। ଗୋଟେ ପକ୍ଷରେ କୁହାଯାଉଛି କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ଉତ୍କଣ୍ଠା ଅଛି, ଯେତେବେଳେ ଜଗାକୁ ଦର୍ଶନ କରିବା ପାଇଁ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ଏ ଜାଗାରେ ଚାରିଦ୍ୱାର ଖୋଲା ହେଲା ପରେ କେଉଁଠି ନା କେଉଁଠି ଲୋକମାନଙ୍କର ଭିଡ଼ କମିବ ବୋଲି ଆଶା। କିନ୍ତୁ ଆମେ ସେଇ ପ୍ରତିକ୍ରିୟା ନେବା ଯେ ଚାରିଦ୍ୱାର ଖୋଲିଲା ପରେ ଆଉ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପ ହୋଇଛି, ଗୋଟେ ପକ୍ଷରେ ସବୁବେଳେ ଟୁରିଷ୍ଟକୁ ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର, ସେଥିପାଇଁ ଆପଣ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ନୂତନ ସରକାରଙ୍କର ଇଏ ଗୋଟେ ଅନୁଭୂତି। ଚାରିଦ୍ୱାର ଖୋଲିବା ଆଉ ଚାରିଦ୍ୱାର ଖୋଲିଲା ପରେ ଲୋକମାନଙ୍କୁ କେତେ ସାହାଯ୍ୟ କରୁଛି। ଗୋଟେ ପକ୍ଷରେ ଏବେ ପରିକ୍ରମା ପ୍ରକଳ୍ପରେ ବହୁତ ଲୋକ ଏବେ ଜଗନ୍ନାଥ ଧାମକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଯେତେବେଳେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଗୋଟେ ପକ୍ଷରେ କହିପାରିବା ଲୋକମାନଙ୍କ ମନରେ ଇଏ ଉତ୍କଣ୍ଠା କେଉଁଠି ନା କେଉଁଠି ଯେ କେଉଁଭଳି ଭାବରେ ଅଛି, ଆଉ ଚାରିଦ୍ୱାର ଖୋଲିଲା ପରେ କେମିତି ତାଙ୍କର ରହିଛି, କେତେ ସୁବିଧା ହେଇଛି, ଇଏ ଚାରିଦ୍ୱାର ଖୋଲିବା ପରେ କେତେ ସୁବିଧା ହେଇଛି। ଗୋଟେ ପକ୍ଷରେ ଆପଣମାନଙ୍କୁ ଆମେ ଇଏ ଯେଉଁ ଚିତ୍ର ଦେଖାଉଛୁ, ଇଏ ହେଉଛି ଜଗନ୍ନାଥ ଧାମ ପୁରୀ। ପୁରୀରୁ ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ତ ଆପଣଙ୍କୁ ଇଏ ଚିତ୍ର ମୁଁ ଦେଖାଉଛି ଯେ ଇଏ ହେଉଛି ଜଗନ୍ନାଥ ଧାମ ପୁରୀ। ପୁରୀରେ ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଖଚାଖଚ ଭିଡ଼ ଦେଖିବାକୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି, ଜଗାକୁ ଦର୍ଶନ କରିବେ। ଆଜି ମକର ସଂକ୍ରାନ୍ତି ଗୋଟେ ସଂକ୍ରାନ୍ତି ରହିଛି, ସେ ଜାଗାରେ ଲୋକମାନଙ୍କ ମନରେ ବହୁତ ଉତ୍କଣ୍ଠା ରହିଛି କେମିତି ଜଗାକୁ ଦର୍ଶନ କରିବେ। ପୁରା ଲମ୍ବା ଲାଇନ୍ ଲାଗିଛି। କିନ୍ତୁ କୁହାଯାଉଛି ଗୋଟେ ପକ୍ଷରେ ଚାରିଦ୍ୱାର ଖୋଲିଲା ପରେ ଇଏ ଚାରିଦ୍ୱାର ଖୋଲିଲା ପରେ ଲୋକମାନଙ୍କୁ ସାହାଯ୍ୟ ହେଉଛି ଯେ ମନ୍ଦିର ଭିତରକୁ ପଶିବା ଆଉ ଭକ୍ତମାନେ ଦର୍ଶନ କରିବାର ଗୋଟେ ରହିଛି। ତ ଆମେ ସେଇ ସିଧାସଳଖ ଆମେ ଆପଣଙ୍କୁ ପ୍ରତିକ୍ରିୟା ନେବା, ଲୋକମାନଙ୍କ ପାଖରୁ ବୁଝିବା ଯେ କେତେ ସମୟ ହେଲାଣି ଛିଡ଼ା ହେଇଛନ୍ତି, କେତେ ସମୟ ଲାଗୁଛି ତାଙ୍କୁ ଭିତରକୁ ଯିବା ପାଇଁ। ସବୁକିଛି ଚିତ୍ର ମୁଁ ଆପଣଙ୍କୁ ଆଜି ଦେଖେଇବି ଆଉ ପଚାରିବା କ'ଣ ରହିଛି। ଭାଇ, କେତେ ସମୟ ହେଲା ଛିଡ଼ା ହେଲେଣି?
हम्म,
ଆପଣ ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ नहीं।
ଓଡ଼ିଆ ନୁହଁ। आप कहाँ से?
छत्तीसगढ़ से।
कितना देर से आप खड़ा है इधर?
1.5-2 घंटे से।
2 घंटा हो गया। कहाँ से आए?
राजिम, छत्तीसगढ़ राजिम से।
जगन्नाथ धाम पहले कभी आए थे ना पहली बार है?
पहली बार है।
कितना एक्साइटेड है आप दर्शन करने के लिए?
बहुत एक्साइटेड है।
इतना इतना देरी हो गया, अब कब जाएंगे, कब दर्शन करेंगे, ये सोचेंगे?
नहीं, अब दर्शन करके ही जाना है।
ଯେମିତି ଆପଣ ଶୁଣୁଥିଲେ, ଇଏ ଥିଲା ପ୍ରତିକ୍ରିୟା। ଲୋକମାନେ 2 ଘଣ୍ଟା ହେଲାଣି ଏ ଜାଗାରେ ଲାଇନ୍ ଲଗେଇଛନ୍ତି, ଭକ୍ତମାନେ ଲାଇନ୍ ଲଗେଇଛନ୍ତି। ଗୋଟେ ପକ୍ଷରେ କୁହାଯାଉଛି କେଉଁଠି ନା କେଉଁଠି ଲୋକମାନେ ଚାରିଦ୍ୱାର ଖୋଲିଲା ପରେ ଲୋକମାନଙ୍କୁ ସାହାଯ୍ୟ କରିବ, କେତେ ସାହାଯ୍ୟ କରୁଛି, ଲୋକମାନେ କେତେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ଏଇ ମକର ସଂକ୍ରାନ୍ତି ତାପରେ ଲମ୍ବା ଲାଇନ୍ ଲାଗିଛି, କେଉଁଠି ନା କେଉଁଠି ଲୋକମାନେ ବି ଏତେ ପର୍ଯ୍ୟନ୍ତ 2 ଘଣ୍ଟାରୁ 3 ଘଣ୍ଟା ହେଲା ଏ ଜାଗାରେ। କେତେବେଳଠୁ ଭାଇ ଆଇଲେଣି?
ଆଉ 3 ଘଣ୍ଟା ହେଇଗଲାଣି ଭାଇ।
କେତେବେଳଠୁ ଆଇଲେଣି?
ଗୋଟେ ବେଳୁ ଆଇକି ଛିଡ଼ା ହେଇଛୁ ଭାଇ।
କେତେ ସମୟ ହେଲା ଛିଡ଼ା ହେଇଛନ୍ତି?
କେତେ 3-4 ଘଣ୍ଟା ହବ ଆଉ।
3 ଘଣ୍ଟା ହେଲା ଛିଡ଼ା ହେଲେ।
ଆଜ୍ଞା।
ଚାରିଦ୍ୱାର ଖୋଲା ଯାଇଛି, କେତେ ସାହାଯ୍ୟ ହେଉଛି?
କାହିଁ କ'ଣ ସାହାଯ୍ୟ, କାହିଁ କ'ଣ କିଛି ହଉନି।
କେତେ ସାହାଯ୍ୟ ହେଉଛି ଭାଇ?
ସାହାଯ୍ୟ ତ ଏମିତି ଚାଲିଛି, କିନ୍ତୁ ଦେଖିବାରେ ଲାଇନ୍ରେ ହିଁ ଲାଇନ୍ ଲାଗିଛନ୍ତି, କିନ୍ତୁ ଯିବା ପାଇଁ ରାସ୍ତା ବି ଲୋକ ଯାଇପାରୁନାହାନ୍ତି, ପ୍ରବଳ ଭିଡ଼।
ଛିଡ଼ା ହେଲଣି 3 ଘଣ୍ଟା ହେଲା ଛିଡ଼ା ହେଲଣି।
3 ଘଣ୍ଟା ହେଲାଣି। ହଁ, 3 ଘଣ୍ଟା ଲାଇନ୍ରେ ଛିଡ଼ା, ସେଠି ବସିଲୁ ବସିଲୁ, ତାପରେ ଆସିକି ଭିତରେ ଛିଡ଼ା ହେଇଛୁ।
ଆଜି ମକର ସଂକ୍ରାନ୍ତି ପାଇଁ ଆସିଛନ୍ତି ଜଗାକୁ ଦର୍ଶନ କରିବା ପାଇଁ, କୋଉଠୁ ଆସିଛନ୍ତି?
ହଁ ଆଜ୍ଞା, ଆମେ ଆସିଛୁ ଭଞ୍ଜନଗରରୁ।
କୋଉଠୁ?
ଭଞ୍ଜନଗର ଆଜ୍ଞା।
ଭଞ୍ଜନଗରରୁ ଆସିଛନ୍ତି। ଚାରିଦ୍ୱାର ଖୋଲିଲା ପରେ ଟିକେ ସୁବିଧା ହେଉଛି ଯିବା ପାଇଁ ନା?
ତଥାପି ତା ଭଳି ବି ଚାଲିଛି ସବୁ ତ ଲୋକ ମକର ସଂକ୍ରାନ୍ତି ପ୍ରାୟ ଭିଡ଼ ରହିବ। ଆଉ ଚାରିଦ୍ୱାର ଖୋଲା ହେଇଛି ନା, ଆମେ ତ ଜାଣିନୁ, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଟିକେ ଜଗାକୁ ଦର୍ଶନ କରିକି ଯିବା ପାଇଁ ଆଉ।
3 ଘଣ୍ଟା ହେଲା ଛିଡ଼ା ହେଲେ
ଆଜ୍ଞା।
କହୁଥିଲେ ଭକ୍ତମାନେ, 3 ଘଣ୍ଟା ହେଲା ଛିଡ଼ା ହେଲେଣି। ଭାଇ, କୋଉଠୁ ଆସିଛନ୍ତି?
ରାଉରକେଲାରୁ।
ରାଉରକେଲା।
ହଁ, ଆମକୁ ଅଧଘଣ୍ଟେ ହେଲାଣି।
କେତେ ସମୟ ହେଲା ଛିଡ଼ା ହେଲେଣି? ଅଧଘଣ୍ଟା ହେଲା, 45 ମିନିଟ୍।
ହଁ, 45 ମିନିଟ୍ ଲଗଭଗ। ହଁ।
ତ ଏଇ ଯୋଉ ଚାରିଦ୍ୱାର ଖୋଲିବା ପରେ କିଛି ସୁବିଧା ମିଳିଛି ଆପଣମାନଙ୍କୁ?
ହଁ, ସବୁ ସୁବିଧା ମିଳିଛି।
କ'ଣ ମାନେ ଏତେ ଭିଡ଼ ଲାଗୁଛି, ଗୋଟେ ଦ୍ୱାରରେ ଏତେ ଭିଡ଼ ଲାଗୁଥିଲା, ଏବେ ଚାରିଦ୍ୱାରରେ ଏତେ ଭିଡ଼ ଲାଗୁଛି?
କିଛି କଥା ନାହିଁ, ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିକି ଯିବୁ, ଯେତିକି ଦେରି ଲାଗୁ କିଛି ଅସୁବିଧା ନାହିଁ।
ଆଗ ପୁରୀ ଏବେ ପୁରୀ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ମୁଁ 20 ବର୍ଷ ଆଗରୁ ଆସିଥିଲି, ତାପରେ ଏବେ ବହୁତ ଚେଞ୍ଜିଂ ଅଛି, ବହୁତ କିଛି ଚେଞ୍ଜିଂ, ଠାକୁରଙ୍କର ଆଶୀର୍ବାଦ ସବୁ।
କୋଉଠୁ ଆସିଛନ୍ତି?
ଚନ୍ଦନେଶ୍ୱରରୁ।
କ'ଣ କହିବେ, ଚାରିଦ୍ୱାର ଖୋଲାଗଲା, କେତେ ସାହାଯ୍ୟ ଆପଣଙ୍କୁ ମିଳୁଛି?
ନା, ବହୁତ ସାହାଯ୍ୟ ମିଳୁଛି। ଗୋଟେ ଦ୍ୱାର ଖୋଲା ଗଲେ ଆମକୁ 4-6 ଘଣ୍ଟା, 8 ଘଣ୍ଟା ଲେଟ୍ କରତେ ପଡ଼ିଥାନ୍ତା। ଆଜି ସେଇଟା ଆମକୁ ଅଧଘଣ୍ଟେ ଭିତରେ ମିଳୁଛି ନା, ଅଧଘଣ୍ଟେ ଘଣ୍ଟେ ଭିତରେ।
ଗୋଟେ ପକ୍ଷରେ ଆପଣଙ୍କୁ ସାହାଯ୍ୟ ମିଳୁଛି।
ହଁ, ବହୁତ ବହୁତ ଇଏ।
ଆଗ ପୁରୀ ଏବେ ପୁରୀ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ସେ ତ ଆକାଶ ପାତାଳ ପାର୍ଥକ୍ୟ।
କ'ଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ସବୁ କିଛି ଜିନିଷ, ରାସ୍ତାଘାଟ, ବଡ଼ ଦାଣ୍ଡ ସବୁକିଛି
ଏ ଯୋଉ ପୂର୍ବ ସରକାରଙ୍କର ଗୋଟେ ପରିକ୍ରମା ପ୍ରକଳ୍ପ, ଆପଣ ତାକୁ କେମିତି ଦେଖୁଛନ୍ତି?
ଉନ୍ନତ।
କେମିତି ହେଇଛି ପରିକ୍ରମା ପ୍ରକଳ୍ପ?
ନା, ଭଲ, ସବୁ ଭଲ। କୌଣସି ଜିନିଷ ଏଠି
ଏବେ ଆଉ କ'ଣ ସମସ୍ୟା ରହୁଛି ଜଗାକୁ ଦର୍ଶନ କରିବା ପାଇଁ? ଆଉ କ'ଣ ହେଲେ ଟିକେ ସୁବିଧା ହେଇପାରନ୍ତା?
ନା, ସୁବିଧା ତ ସରକାର ସବୁ କିଛି ସୁବିଧା ଭକ୍ତମାନଙ୍କ ପାଇଁ କରିଚାଲିଛି। ଆଉ ଆମେ ଆଉ ସୁବିଧା କ'ଣ ପାଇବା? ଆଉ ଆମେ ଯେତିକି ସୁବିଧା ପାଇଛେ ସେତିକି ଯଥେଷ୍ଟ, ବହୁତ ସୁବିଧା ପାଇଛେ ଆମେ।
ଭାଇ କହୁଥିଲେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କୋଉଠୁ ଆସିଛନ୍ତି ଭାଇ?
छत्तीसगढ़ से हम लोग आए हैं, महासमुंद डिस्ट्रिक्ट से, और मकर संक्रांति में हम यहाँ पर स्नान करेंगे, दर्शन करने की हमारी मनोकामना थी और हम अभी पहली बार आ रहे हैं हम लोग यहाँ पर दर्शन करने के लिए और बहुत उत्साहित हैं, लेकिन बहुत समय से हम इंतज़ार कर रहे हैं भगवान का दर्शन पाने के लिए।
पहले कभी आए थे ना? पहली बार है? कितना घंटा हो गया?
अभी कम से कम 1 घंटा हो गया अभी, और यहीं से 1 घंटा हो गया यहीं पर खड़े हैं, आगे नहीं बढ़ रहा है भगवान के।
बहुत एक्साइटेड है।
हाँ, बहुत उत्साहित हैं, जब तक दर्शन नहीं करेंगे तब तक हटेंगे नहीं यहाँ से और दर्शन करके ही जाएंगे। भगवान जगन्नाथ जी का कृपा हमारे ऊपर बने रहे और पूरे
उड़ीसा में और कहाँ कहाँ पे प्लान है घूमने के लिए?
हम को यहाँ से जाएंगे, हम लोग चिल्का झील जाएंगे, वहाँ से फिर भुवनेश्वर और नंदन कानन, धौलागिरी, खंडगिरी का दर्शन करके हम।
मकर संक्रांति आपको पता है?
हाँ, आज मकर संक्रांति है। मकर संक्रांति क्योंकि आज से सूर्यदेव का उत्तरायण होना है और आज का दिन स्नान का बहुत शुभ मुहूर्त होता है, इसलिए हम यहाँ पर दर्शन ये स्नान करने के लिए समुद्र में आए हैं और स्नान भी करके भगवान जी का दर्शन करना चाह रहे हैं।
ଭାଇ କୋଉଠୁ ଆସିଛନ୍ତି?
ସାର୍, ରାଉରକେଲାରୁ ସାର୍।
ରାଉରକେଲା। କେତେ ସମୟ ହେଲାଣି ଛିଡ଼ା ହେଲେଣି?
ଘଣ୍ଟେ ଆସପାସ ହେଇଥିବ ସାର୍।
ଏ ଚାରିଦ୍ୱାର ଖୋଲା ହେଇସାରିଲାଣି, କିଛି ସାହାଯ୍ୟ ମିଳୁଛି? ଚାରିଦ୍ୱାର ଖୋଲିବା ଦ୍ୱାରା କିଛି ସାହାଯ୍ୟ ମିଳୁଛି ନା ଅସୁବିଧା ହଉଛି?
ନା, ଅସୁବିଧା ହେଉନି, ଏମିତି ପ୍ରୋବ୍ଲେମ୍ କିଛି ହେଉନି।
ଅସୁବିଧା ହଉଛି। ଏଠି ଯେହେତୁ ପରିକ୍ରମା ପ୍ରକଳ୍ପ ହେଇଛି ମନ୍ଦିର ଚାରିପଟେ, ତାକୁ କେମିତି ଦେଖୁଛନ୍ତି?
ନା, କିଛି ହେଉନି। ହୁଁ। ଯେଉଁ ସୁବିଧା ଦିଆଯାଇଛି ସେଇ ସୁବିଧା ପ୍ରୋବ୍ଲେମ୍ କିଛି ହେଉନି।
ଆଗ ପୁରୀ ଏବେ ପୁରୀ ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ନା, ଏବେ ଆଗ ଅପେକ୍ଷା ଏବେ ମ୍ୟାକ୍ସିମମ୍ ଇଏ ଯେଉଁ କମ୍ୟୁନିକେସନ୍ଟା ହେଉଛି, ଯିବା ଆସିବା, ସେ ବି ଭିଡ଼ ଭଡ଼ାକା ଟିକେ ମ୍ୟାକ୍ସିମମ୍ ଇଏ ବ୍ୟାରିକେଡ଼ ଲଗା ହେଇଛି। ଆଉ ତାଙ୍କ ଫାଇନାନ୍ସ ଜାମ୍ ଯେଉଁ ପୁଲିସ ଅଛନ୍ତି, ସେମାନେ ବହୁତ ସପୋର୍ଟ କରୁଛନ୍ତି। ମାନେ ଝଗଡ଼ା ଟିକେ ପ୍ରୋବ୍ଲେମ୍ ହେଉନି। ଯେଉଁ ଚୋରି ଫୋରି ଯେଉଁ ଆଗରୁ ହେଉଥିଲା, ଏବେ ସେମିତି କିଛି ନାହିଁ।
ତ ଯେମିତି ଆପଣ ଶୁଣୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ରହୁଛି କେଉଁଠି ଆଜି ହେଉଛି ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଜଗାକୁ ଦର୍ଶନ କରିବା ଗୋଟେ ପ୍ରକାର ପୁଣ୍ୟ ରହୁଛି। ଆଉ କିଛି ଲାଇନ୍ ଲାଗିଛି, ଆମେ ସେ ପଚାରିବା ଯେ କେବେ କେତେ ସମୟ ହେଲାଣି ଲାଇନ୍ରେ ଲାଗିଛନ୍ତି। ମାଉସୀ କୋଉଠୁ ଆସିଛ?
हम लोग छत्तीसगढ़ से आए हैं।
कितना जन है?
हम लोग मतलब 59 व्यक्ति आए हैं।
कितना टाइम हो गया है खड़े हैं?
अभी खड़े तो अभी तुरंत आए हैं, देखिए अभी कितना टाइम लगता है। भगवान की मर्जी होगा तो जा सकते हैं।
पहले कभी आए थे जगन्नाथ?
पहले आए थे तो मतलब कम टाइम लगा, लेकिन इस बार तो ज़्यादा भीड़ लग रहा है।
पहले कब आए थे?
तो एक साल पहले आए थे, हाँ, कम समय लग रहा था।
कम समय लग रहा था,
इस समय मतलब यहाँ प्रशासन मतलब चुस्त नहीं लगता है लगभग से, कैसे, इसलिए नहीं तो जल्दी जल्दी मतलब हो जाता था
मैंने पहले एक साल का पहले टाइम नहीं लग रहा था, अभी टाइम
पहले। हाँ, मतलब बहुत जल्दी, मतलब बहुत बहुत कम टाइम लगता था। अभी देखने से लग रहा है कि मतलब पब्लिक पर ध्यान नहीं दिया जा रहा है यहाँ का मैनेजमेंट को। हाँ, ध्यान देना चाहिए।
ये ध्यान देना चाहिए।
कैसे पब्लिक इतना खड़ा है तो उनके ऊपर वो करना चाहिए है। सब चीज़ भगवान के ऊपर नहीं छोड़ना चाहिए। वहाँ पर जो गए हैं पंडा हैं जो है उनको भी देखना चाहिए कि पीछे में कितना भीड़ है कह के।
आज मकर संक्रांति है,
मकर संक्रांति है तो उनको भी मतलब समझना चाहिए कि मकर संक्रांति में भीड़ ज़्यादा होगा कह के। इसलिए मैं मीडिया के माध्यम से, आप लोगों के माध्यम से बोलना चाहता हूँ कि जो भी श्रद्धालु आ रहे हैं उनको ध्यान दें। और मैं वाणी अपना यहीं से विराम करता हूँ।
कहाँ कहाँ पे घूमने के लिए प्लान है?
हम गंगा सागर गए थे तो वहाँ बहुत बढ़िया दर्शन हुआ, वहाँ बहुत अच्छा रहा। वैसे यहाँ भी ऐसा होना चाहिए, आगे के लिए सुधार होना चाहिए।
हम लोग साथ में ही हैं। हम लोगों की यात्रा 6 तारीख से चालू हुआ है और हम लोगों का मुख्य जो उद्देश्य था गंगा सागर स्नान करने के लिए, भीड़ को देखते हुए उन्होंने पहले स्नान कर लिया, उसके बाद यहाँ का प्लान किया। हाँ,
अभी थोड़ा ज़्यादा टाइम लग रहा है ये।
बहुत ज़्यादा टाइम लग रहा है।
पहले इतना टाइम नहीं लग रहा।
पहले इतना टाइम नहीं लगता था। 5 साल पहले आया था तो यहाँ तो मतलब काफ़ी
चार द्वार खुला हुआ है, पहले एक द्वार खुला था, अभी चार द्वार खुला हुआ है।
चार द्वार, हाँ, चार द्वार खुलने के बावजूद भी देख रहे हैं आप, हम भी देख रहे हैं कि कितना रश है यहाँ पर, कि मतलब अभी तो ज़्यादा समय नहीं हुआ है मकर संक्रांति का, आज पुण्यतिथि है, बहुत बड़ा लाइन है। अब देखो ऊपर वाले की कृपा रहा तो जल्दी दर्शन हो जाएगा।
भुवनेश्वर प्लान किए क्या? भुवनेश्वर प्लान किए?
भुवनेश्वर तो हम घूम लिए, कोणार्क मंदिर घूम लिए, लिंगराज मंदिर घूम लिए हैं और ये हाँ घूम लिए हैं।
कैसा लगा?
बहुत अच्छा लगा, बहुत अच्छा लगा। पहले तो कुछ नहीं था, हम लोग 5 साल पहले आए थे तो कुछ नहीं था, अभी व्यवस्था काफ़ी बेहतर है।
ଯେଉଁଭଳି ଭାବରେ ପ୍ରତିକ୍ରିୟା ମିଳୁଥିଲା ଆଉ ଯେଉଁ ଭକ୍ତମାନେ ବାହାରୁ ଆସୁଛନ୍ତି, ଓଡ଼ିଶା ବାହାରୁ, ସେମାନଙ୍କର ଗୋଟେ ଅଭିଯୋଗ ରହୁଛି କେଉଁଠି ନା କେଉଁଠି ଚାରିଦ୍ୱାର ଖୋଲିଲା ପରେ ଅଧିକା ସମୟ ଲାଗୁଛି ବୋଲି ସେମାନେ କହୁଛନ୍ତି। ପୂର୍ବରୁ ଗୋଟେ ବର୍ଷ ପୂର୍ବରୁ ଲୋକମାନେ, ଭକ୍ତମାନେ ଆସିଛନ୍ତି, ପୁରୀ ଦର୍ଶନ କରିଛନ୍ତି, କିନ୍ତୁ ଗୋଟେ ପକ୍ଷର କଥା କୁହାଯାଉଛି ଚାରିଦ୍ୱାର ଖୋଲିଲା ପରେ ଲୋକମାନଙ୍କୁ ମନ୍ଦିର ପ୍ରବେଶ କରିବା, ଜଗନ୍ନାଥକୁ ଦର୍ଶନ କରିବା ଗୋଟେ ପକ୍ଷରେ ସହଜ ହେଉଛି ନା କଷ୍ଟ ହେଉଛି? ଏହା ଥିଲା ଆମର ଗୋଟେ ଭିଡ଼ିଓ, ଯାହାଦ୍ୱାରା ଆପଣ ଦେଖିପାରୁଥିବେ ଲୋକମାନଙ୍କର କେତେ ଜଣଙ୍କର ରହୁଛି ଚାରିଦ୍ୱାର ଖୋଲିଲା ପରେ ଭଲ, କେତେ ଜଣଙ୍କର ରହୁଛି ଚାରିଦ୍ୱାର ଖୋଲିବା ପରେ ଟିକେ ସମୟ ଲାଗୁଛି ଯିବା ପାଇଁ। ଅପେକ୍ଷା ରହିଲା କ'ଣ ରହୁଛି ପ୍ରଶାସନିକ ବ୍ୟବସ୍ଥା ଆଉ କ'ଣ କରୁଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.